ନମସ୍କାର ଦର୍ଶକ ବନ୍ଧୁ, ଆମ ପଞ୍ଚାୟତ କେତେ ବିକାଶ ଆଜି ଆଉ ଗୋଟେ ଅଧ୍ୟାୟରେ ନେଇ ଆସିଛି ମୁଁ ଦୁଶାସନ ପୃଷ୍ଟି। ଆପଣଙ୍କୁ ଦେଖେଇବା ବିଗତ ଦିନରେ ଯେଉଁ ସରକାର ରହିଥିଲେ ବିଜେଡ଼ି ସରକାର, ବାସ୍ତବରେ ଆମ ଓଡ଼ିଶା ନବୀନ ଓଡ଼ିଶା କାମ ଗୁଡ଼ିକ କେଉଁଭଳି ଭାବରେ ଅଧୁରା ରହିଛି ଏବଂ କାମ କିଛି ସରିବା ପରେ ବି ମଧ୍ୟ ଆଜି 15 ମାସ ବିତିଗଲା ପରେ ବି ସେ ବିଲ୍ ହେଇପାରୁନାହିଁ। କାରଣ କ'ଣ ବର୍ତ୍ତମାନ ଯାହାଫଳରେ କି ଗୋଟେ ଚର୍ଚ୍ଚା ଚାଲିଛି ଏବଂ କଣ୍ଟ୍ରାକ୍ଟର ମାନେ ବର୍ତ୍ତମାନ ଯାହାକି ଆମେ କହି ରଖୁଛୁ, ଏଠିକାର କିଛି କିଛି ଠିକାଦାର ମାନେ ଯେଉଁମାନେ ରହିଛନ୍ତି, ଗ୍ରାମର କୌଣସି ଜାଗାରୁ ପଇସା ଋଣରେ ଆଣିକି ଯେଉଁ କାମ କରିଥିଲେ ଏବଂ ଯେଉଁ ଦୁଇ ପଇସା ନିଜ ବାହାରିବ ଏବଂ ନିଜର ପରିବାରକୁ ପ୍ରତିପୋଷଣ କରିବ ଏବଂ ନିଜର ପରିବାରକୁ ଆହାର ଗଣ୍ଡା ଯୋଗାଇବ, ସେଇ ଆହାର କେଉଁଭଳି ଆଜି ପାହାର ଦେଇଛି 15 ମାସ ହେବ। ଦେଖିପାରୁଥିବେ ଇଏ ଯେ ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ସେ ଲୋକଙ୍କ ସରକାର ଅଛନ୍ତି, ବାସ୍ତବରେ ଲୋକଙ୍କ ପାଇଁ ଅନେକ ସୁବିଧା ସହଯୋଗ କରିବା ପାଇଁ ସ୍ୱପ୍ନ ବି ମଧ୍ୟ ଦେଖିଛନ୍ତି ଏବଂ କିଛି କିଛି ପୂରଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଭୁବନ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଭୁବନରେ ବ୍ଲକରେ ଅନେକ ସମୟରେ ବାଦ ବିବାଦ ଆସୁଛି। 15 ମାସ ବିତିଗଲା ପରେ ବି ମଧ୍ୟ କୌଣସି କାମ ଗୋଟିଏ ଆରମ୍ଭ ହୋଇପାରିନି, ବରଂ ଯେଉଁ କାମ ଗୁଡ଼ିକ ସବୁ ଅଧୁରା ହେଇକି ରହିଛି। କିନ୍ତୁ ବର୍ତ୍ତମାନ ଆମେ କହି ରଖୁଛୁ, ଏ ଯେଉଁ କାମାକ୍ଷାନଗର ବିଧାୟକ, ଯାହାକି ଆମ ପାଖରେ ଖବର ଆସୁଛି କିଛି ଯେ 15 ମାସ ହେବ ଏ ବିଲ୍ ଗୁଡ଼ିକୁ ସବୁ ସ୍ଥଗିତ କରାଯାଇଛି ଏବଂ ଷ୍ଟପ୍ କରାଯାଇଛି। କାରଣ ଏଇଥିପାଇଁ ଯଦି ସେ ବିଧାୟକଙ୍କୁ ସହଯୋଗ କରିବେ ଏବଂ ବିଧାୟକଙ୍କୁ ହୁଏତ ଏ ବିଲ୍ ହେଇପାରିବ ବୋଲି ଆଲୋଚନା ହେଉଛି। କିନ୍ତୁ ବାସ୍ତବରେ କହି ରଖୁଛୁ ଯେ ପଞ୍ଚାୟତର ବିକାଶ ପାଇଁ ଯେତେବେଳେ ସେଇ ପୂର୍ବତନ ସରକାର ଅନେକ ସ୍ୱପ୍ନ ଦେଖିଥିଲେ, ଅନେକ ବିକାଶ ସମୟ କାମକୁ ଆଗେଇ ନେଇଥିଲେ, ସେ କାମ ସରିବା ପରେ କାହିଁକି ବର୍ତ୍ତମାନ ସୁଦ୍ଧା ବିଲ୍ ହେଇପାରୁନାହିଁ ଏବଂ ବିଲ୍ ପାଇଁ ପ୍ରୋସେସିଂ ସରିଲା ପରେ ବି ମଧ୍ୟ ଅଧାରେ ଅଟକିକି କାହିଁକି ରଖାଯାଇଛି, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ବର୍ତ୍ତମାନ ଯାହାକି ଆଲୋଚନା ହେଉଛି ଯେ ଭଙ୍ଗା କାନ୍ଥ ଉପରେ କଲର୍ ମରାଯାଉଛି, କିନ୍ତୁ ବାସ୍ତବରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ 15 ମାସ ହେଇଗଲା ପରେ ବି ମଧ୍ୟ କୌଣସି ପ୍ରକାରର ଗୋଟିଏ କାମ ହେଇପାରିଲା ନାହିଁ, ବରଂ ଅଧୁରା କାମ ସେମିତି ଅଧୁରା ହେଇକି ରହିଛି। ଦେଖିବାକୁ ବାକି ରହିଲା ଏ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ କାମ ଗୁଡ଼ିକ ହୋଇଛି, ସେ କେଉଁଭଳି ଭାବରେ ବର୍ତ୍ତମାନ ବିଲ୍ ହେଉଛି ନା ବା ଅଧୁରାରେ ରହୁଛି। କାରଣ କିଛି ଲୋକମାନଙ୍କର କହିବା କଥା ମତାମତ ରହିଛି ଯେ କେଉଁଭଳି ଭାବରେ କାମ ଗୁଡ଼ିକୁ ଅଧୁରା କରାଯାଇଛି ଏବଂ କେଉଁଭଳି ଭାବରେ ଏ କାମକୁ ଆଉ ସମ୍ପୂର୍ଣ୍ଣ କରାଯିବ ନାହିଁ ଏବଂ ଏ କାମକୁ ବିଲ୍ ଦିଆଯିବ ନାହିଁ ବୋଲି ଗୋଟେ ପ୍ରକାର ଧମକ ଦିଆଯାଉଛି। ବାସ୍ତବରେ କ'ଣ ପାଇଁ ଏ କାମରେ ବିଲ୍ ହେଇପାରିବନି, କ'ଣ ସମସ୍ୟା ରହିଛି, କାହିଁକି ତ୍ରୁଟି ରହୁଛି, ବର୍ତ୍ତମାନ ସୁଦ୍ଧା କାହିଁକି 15 ମାସ ବିତିଗଲା ପରେ ବି ମଧ୍ୟ ବିଲ୍ଟି ସମ୍ପୂର୍ଣ୍ଣ ହେଇପାରୁନି, ଦେଖିବାକୁ ବାକି ରହିଲା କେବେ ଆମ ଓଡ଼ିଶା ନବୀନ ଓଡ଼ିଶାର ସେଇ କାମ ଗୁଡ଼ିକ କମ୍ପ୍ଲିଟ୍ ସରିଲା ପରେ କେବେ ବିଲ୍ ଦେଉଛନ୍ତି, ସେଇ ବିଡ଼ିଓ ସେଇ ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ କେବେ ଦୃଷ୍ଟି ଦେଉଛନ୍ତି ଏ କଣ୍ଟ୍ରାକ୍ଟରମାନଙ୍କୁ, ଏ ଠିକାଦାରମାନଙ୍କୁ, ତାହା ହିଁ ସମୟ କହିବ। ଆମେ କହି ରଖୁଛୁ, ଯଦି ଏ କାମ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇନି, ଯଦି ଏ କାମ ଗୁଡ଼ିକ ସଠିକ୍ ଭାବରେ ହେଇନି, ତାହେଲେ ଆପଣ ଦିଅନ୍ତୁ ନାହିଁ, କିନ୍ତୁ ତାକୁ ତଦାରଖ କରନ୍ତୁ। ତଦାରଖ ନକରି ତାକୁ ଷ୍ଟପ୍ କରିଦେବା ଏବଂ କାମ ସରିବା ପରେ 15 ମାସ ବିତିଗଲା ପରେ ବି ମଧ୍ୟ ବିଲ୍ ନ ଦେବା କାରଣ କ'ଣ ହେଇଥାଇପାରେ? ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆଗାମୀ ଏପିସୋଡ଼ରେ ଆମେ ଦେଖେଇବୁ ବାସ୍ତବରେ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ କେତେ ବିକାଶ ହୋଇଛି। ନମସ୍କାର।